ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିର ଆମ ଆଲୋଚନାଟି ରହିଛି ସରକାରୀ କର୍ମଚାରୀ ମାନଙ୍କର ରିଟାୟାରମେଣ୍ଟ ବେନିଫିଟକୁ ନେଇକି। ଆଜି ଗୋଟେ ନୂଆ ଲେଟର ଆସିଛି, ଆପଣମାନେ ସମସ୍ତେ ଦେଖିଥିବେ। ଏ ଲେଟର ବିଷୟରେ ଆଜି ଆଲୋଚନା କରିବା, କଣ ରହିଛି ଏ ଲେଟରରେ ଏବଂ କେଉଁମାନେ ଏଥିରୁ ବେନିଫିଟେଡ ହେବେ ଏବଂ ଆପଣମାନଙ୍କର କଣ ରହିଛି ସବୁ ବେନିଫିଟ ଆପଣ ଏଥିରୁ ପାଇବେ, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଏଇ ଯୋଉ ଲେଟରଟି ଆସିଛି, ଲେଟରଟି କେଉଁଠାରୁ ଆସିଛି? Letter from Director Elementary Education Odisha. ଏଠି ଲେଫ୍ଟ ସାଇଡରେ ଆପଣମାନେ ଲେଟରଟିକୁ ଦେଖୁଛନ୍ତି। ଦେଖନ୍ତୁ, Directorate of Elementary Education Odisha, Bhubaneswar, 17/1/2026ରେ ଏଇ ଲେଟରଟିକୁ ଜାରି କରାଯାଇଛି। 17 ଜାନୁଆରୀ ଲେଟରଟି ଆସିଛି। କାହାକୁ କରାଯାଇଛି? ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ ଏବଂ Block Education Officer of Odisha State। ଦେଖନ୍ତୁ, ଓଡ଼ିଶାର ସମସ୍ତ ବ୍ଲକ ଏଜୁକେସନ ଅଫିସର, ବିଇଓ ଏବଂ all district education officer, DEO ମାନଙ୍କୁ ଲେଟର କରାଯାଇଛି। ସବଜେକ୍ଟରେ ରହିଛି regarding timely submission of final pension paper to Controller of Accounts, AG Odisha, Bhubaneswar। କଣ ରହିଛି ପୁରା ଡିଟେଲ ଦେଖନ୍ତୁ, ମୁଁ ଜଣେଇବି। ଟୋଟାଲ ଆପଣମାନଙ୍କର ଏଇଠି ମ୍ୟାଟରଟି ରହିଛି, ୟା ବିଷୟରେ ଆଲୋଚନା କରିବା। କଣ ପ୍ରୋବ୍ଲେମ ଥିଲା, କଣ ପାଇଁ ଏଟାକୁ ଚେଞ୍ଜ କରାହେଲା? ବହୁତ ସାରା କର୍ମଚାରୀ, ଖାସ କରି ଟିଚର ମାନେ କ୍ୱେଶ୍ଚିନ୍ କରୁଥିଲେ କି ଏଇଟା କଣ, ଏଇ ଲେଟରରେ କଣ ରହିଛି, କଣ ପାଇଁ ଏଇ ଲେଟରଟି କରାଗଲା। ତ ମୁଁ ତା ବିଷୟରେ ଜଣେଇବି। ତ ଦେଖନ୍ତୁ, ଆଗକୁ ଯୋଉ ଲେଟରଟି ରହିଛି, ଏଇ ଚିଠିଟି ଓଡ଼ିଶା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, Directorate of Elementary Education Odisha ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଏବଂ ବ୍ଲକ ଶିକ୍ଷା ଅଧିକାରୀ, ବିଇଓ ମାନଙ୍କୁ ଜାରି କରାଯାଇଛି। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଅବସରପ୍ରାପ୍ତ କର୍ମଚାରୀଙ୍କର ପେନସନ କାର୍ଯ୍ୟକୁ ଠିକ ସମୟରେ ସମାପ୍ତ କରିବା। ପେନସନକୁ ନେଇକି ଆପଣଙ୍କର ଗୋଟେ ଚିନ୍ତା ଥିବ, ଠିକ ସମୟରେ ତାକୁ ପେନସନ ପେପର ସବମିଟ ହେଉଛି ନା, ସେ ସବୁ ବିଷୟରେ ଏଇଠି ଅପଡେଟଟି ରହିଛି। ଚିଠିରେ ଥିବା ପ୍ରମୁଖ ବିଷୟ ଗୁଡ଼ିକ ଏଠାରେ ସହଜରେ ବୁଝାଇ ଦିଆଗଲା। କଣ ନା ମୁଖ୍ୟ ଉଦ୍ଦେଶ୍ୟ, ପେନସନ ଭୋଗୀ ମାନେ ସେମାନଙ୍କର ପେନସନ ପେପର ଦାଖଲ ଏବଂ ଅନ୍ୟାନ୍ୟ ସୁବିଧା ପାଇବାରେ ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ ମିଳିବା ପରେ ସରକାର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର କଣ କରିଛନ୍ତି ନା, ଆପଣମାନଙ୍କର ପେନସନ ଭୋଗୀ ମାନେ ସେମାନଙ୍କର ପେନସନ ପେପର ଦାଖଲ କଲା ବେଳେ ଏବଂ ଅନ୍ୟାନ୍ୟ ସୁବିଧା ପାଇବାରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସରକାର ଆପଣଙ୍କ କାମକୁ ଟିକେ ହାଲକା କରିଦେଇଛନ୍ତି। କଣ କରିଛନ୍ତି ନା, ଏଇ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶାବଳୀ କଣ ରହିଛି? ସମୟସୀମା ମଧ୍ୟରେ କାର୍ଯ୍ୟ। ପେନସନ ସମ୍ପର୍କିତ କୌଣସି ଆପତ୍ତି, ଅବଜେକ୍ସନ ଥିଲେ ତାହାକୁ ତୁରନ୍ତ ସମାଧାନ କରି ଏଜି ଓଡ଼ିଶାଙ୍କୁ ପଠାଇବାକୁ କୁହାଯାଇଛି। ଡାଇରେକ୍ଟଲି ତାଙ୍କୁ ଏଜି ଓଡ଼ିଶାଙ୍କୁ ପଠାଯିବ। କୌଣସି ଯଦି ଆପଣଙ୍କର ପେନସନ ସମ୍ପର୍କିତ କୌଣସି ଅଭିଯୋଗ ଅଛି, କୌଣସି ପ୍ରକାର ଅବଜେକ୍ସନ ଅଛି, ତାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ତାପରେ ଯଦି ଦେଖିବା, ଅବସର ଦିନ ହିଁ ମଞ୍ଜୁରୀ। କର୍ମଚାରୀ ଅବସର ନେବା ଦିନ ହିଁ ତାଙ୍କୁ ଫାଇନାଲ ପେନସନ ସାଙ୍କସନ ଅର୍ଡର ଯୋଉଟା ରହିଛି, ଫାଇନାଲ ପେନସନର ଅର୍ଡର କପି ପ୍ରଦାନ କରିବାକୁ କୁହାଯାଇଛି। କାରଣ ପ୍ରୋଭିଜନାଲ ପେନସନ 6 ମାସରୁ ଅଧିକ ଦିଆଯାଇ ପାରିବ ନାହିଁ। 6 ମାସରୁ ଅଧିକ ପ୍ରୋଭିଜନାଲ ପେନସନ ଦିଆଯାଇ ପାରିବ ନାହିଁ। ତେଣୁ ଯୋଉ ଦିନ ଆପଣ ରିଟାୟାର୍ଡ ହେଉଛନ୍ତି, ସେଇ ଦିନ ଆପଣମାନଙ୍କର pension sanction, final pension sanction order ଆପଣଙ୍କୁ ପ୍ରଦାନ କରାଯିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଛୁଟି ନଗଦୀକରଣ, ଲିଭ୍ ଆପଣମାନଙ୍କର ଏନକ୍ୟାସମେଣ୍ଟ ଯୋଉଟା ରହିଛି, ବଳକା ଥିବା ଛୁଟିର ଟଙ୍କା କିମ୍ବା ମଞ୍ଜୁରୀ ବିନା କୌଣସି ବିଳମ୍ବରେ ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଉ ବଳକା ଛୁଟି ଆପଣଙ୍କର ରହିଛି, ତା ଟଙ୍କା ମଧ୍ୟ ବିନା କୌଣସି ବିଳମ୍ବରେ ତୁରନ୍ତ ଆପଣମାନଙ୍କୁ ପ୍ରଦାନ କରାଯିବା ପାଇଁ ଏଇଠି ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ମାମଲାର ସମାଧାନ। ଯଦି କୌଣସି କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଅପରାଧିକ ମାମଲା ଥାଏ, ତେବେ ତାହାକୁ ଅବସର ପୂର୍ବରୁ ସମାଧାନ କରିବାକୁ କୁହାଯାଇଛି। କୌଣସି ପ୍ରକାର ସେଇଭଳି ଭାବରେ ଆପଣମାନଙ୍କ ପାଇଁ ଲିଗାଲ ଆକ୍ସନ ନେବା ପାଇଁ କୌଣସି ପ୍ରକାର ଥାଏ, ଅର୍ଡର ଥାଏ, ତାହେଲେ ତାକୁ ତୁରନ୍ତ ତାକୁ କ୍ଲିୟର କଲା, ରିଟାୟାରମେଣ୍ଟ ପୂର୍ବରୁ ହିଁ ତାକୁ କ୍ଲିୟର କରାଯିବା ପାଇଁ କୁହାଯାଇଛି। ଏନପିଏସ୍ ଜମା, ଲେଭେଲ ଭି ଏକ୍ସ କ୍ୟାଡର ଶିକ୍ଷକ ମାନଙ୍କର ଏନପିଏସ୍ ଅଂଶଧନ ଉଭୟ ମାଲିକ ଏବଂ କର୍ମଚାରୀଙ୍କ ଭାଗ ଠିକ ସମୟରେ ଜମା କରିବାକୁ କୁହାଯାଇଛି। ଏମ୍ପ୍ଲୟି ଏମ୍ପ୍ଲୟର ସେୟାର ଉଭୟ ଏନପିଏସ୍ ଅନ୍ତର୍ଗତ ଠିକ ସମୟରେ ଭରିବାକୁ ମଧ୍ୟ କୁହାଯାଇଛି। ଗୁରୁତ୍ୱ, ଏହି କାର୍ଯ୍ୟ ପାଇଁ ଚଳିତ ସପ୍ତାହରେ ମଧ୍ୟ ସମସ୍ତ ସରକାରୀ ଓ କର୍ମଚାରୀ, ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଭିଓ ଏବଂ ଡିଓ ମାନଙ୍କୁ କୁହାଗଲା କଣ ନା, ସେମାନେ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ନେଇକି ରିଲେଟେଡ ବୈଠକ ସେମାନେ କରିବେ। ତ ନିହାତି ଭାବେ ଆପଣମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଯୋଉ ଟିଚର ମାନେ ରହିଛନ୍ତି। ଏହାକୁ ମୋଷ୍ଟ ଅର୍ଜେଣ୍ଟ ବା ଅତ୍ୟନ୍ତ ଜରୁରୀ ଭାବରେ ଗ୍ରହଣ କରିବାକୁ କୁହାଯାଇଛି। ଯଦି ଏଥିରେ କୌଣସି ଅବହେଳା ହୁଏ, ତେବେ ଏହାକୁ ଗମ୍ଭୀରତାର ସହ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଯଦି ଏଥିରେ କୌଣସି ପ୍ରକାର ଢିଲା କରନ୍ତି କୌଣସି ଅଧିକାରୀ, ତେବେ ତାଙ୍କ ଏଗେନଷ୍ଟରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହି ନିର୍ଦ୍ଦେଶନାମା ଦ୍ୱାରା ମୁଖ୍ୟତଃ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ ଶିକ୍ଷକ ବିଭାଗର କର୍ମଚାରୀ ମାନେ ଉପକୃତ ହେବେ। ଯୋଉ ପ୍ରାଇମେରୀ ଟିଚର୍ସ ମାନେ ରହିଛନ୍ତି, ସେମାନେ ଏଥିରେ ଉପକୃତ ହେବେ। ପ୍ରାଇମେରୀ ଲେଭେଲରେ କାମ କରୁଛନ୍ତି। ବିଶେଷ କରି ନିମ୍ନଲିଖିତ ବ୍ୟକ୍ତିମାନେ ଏହାର ସୁଫଳ ପାଇବେ। କେଉଁମାନେ ଏଥିରେ ବେନିଫିଟ ପାଇବେ ଦେଖନ୍ତୁ, ନିକଟରେ ଅବସର ନେଇଥିବା ଶିକ୍ଷକ ଓ କର୍ମଚାରୀ, ଯେଉଁମାନେ ଅବସର ନେଇସାରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପେନସନ କିମ୍ବା ଅନ୍ୟାନ୍ୟ ସୁବିଧା ରିଟାୟାର୍ଡ ବେନିଫିଟ ସେମାନେ ମିଳିବାରେ ବିଳମ୍ବ ହେଉଛି, ସେମାନେ ବର୍ତ୍ତମାନ ଆଶ୍ୱସ୍ତି ପାଇଲେ। ସେମାନଙ୍କୁ ବର୍ତ୍ତମାନ କୋଉଠି ନା କୋଉଠି ଲାଭ ମିଳିବ। ଭବିଷ୍ୟତରେ ଅବସର ନେବାକୁ ଥିବା କର୍ମଚାରୀ, ଏହି ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀ ଅବସର ନେବା ଦିନ ହିଁ ତାଙ୍କୁ ପେନସନ ମଞ୍ଜୁରୀ ପତ୍ର ମିଳିବ। ଯୋଉ ଦିନ ସେମାନେ ରିଟାୟାରମେଣ୍ଟ ପାଇବେ, ସେଇ ଦିନ ହିଁ ତାଙ୍କୁ ପେନସନ ଆପ୍ରୁଭାଲ ତାଙ୍କୁ ମିଳିଯିବ, ଯାହାଫଳରେ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଦୌଡ଼ିବାକୁ ପଡିବ ନାହିଁ, ଯାହାଫଳରେ କି ସେମାନଙ୍କୁ ବାରମ୍ବାର ଆଉ ଅଫିସକୁ ଯିବାକୁ ପଡିବ ନାହିଁ। ତ ଏଇଠି ନା କୋଉଠି ନା କୋଉଠି ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ତାପରେ ଯଦି ଦେଖିବା, ପରିବାର ପେନସନ ଭୋଗୀ, ଫ୍ୟାମିଲି ପେନସନର ଯୋଉମାନେ ରହିଛନ୍ତି, ମୃତ କର୍ମଚାରୀଙ୍କର ପରିବାର ସଦସ୍ୟ ଯେଉଁମାନେ ପେନସନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ଶୀଘ୍ର ସମାଧାନ ହେବ। ଯୋଉମାନେ ଡେଥ୍ ହେଇଛି, ଯୋଉମାନଙ୍କର ଫ୍ୟାମିଲି ପେନସନ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ଯାହା କିଛି ପ୍ରୋବ୍ଲେମ ରହିଛି, ତାକୁ ଜଲ୍ଦି ସଲ୍ୟୁସନ କରାଯିବ। ଲେଭେଲ ଭି ଏକ୍ସ କ୍ୟାଡର ଶିକ୍ଷକ, ଏହି ଶ୍ରେଣୀର ଶିକ୍ଷକମାନେ ଏନପିଏସ୍, ନ୍ୟୁ ପେନସନ ସ୍କିମ୍ ଜମା ସମ୍ପର୍କିତ ସମସ୍ୟା ଦୂର ହେବ, ଯାହା ଫଳରେ ସେମାନଙ୍କର ଅବସର ପରେ ଠିକ ସମୟରେ ଟଙ୍କା ପାଇପାରିବେ। ସେମାନେ ରିଟାୟାରମେଣ୍ଟ ପରେ ଠିକ ସମୟରେ ତାଙ୍କର ଟଙ୍କା ମଧ୍ୟ ପାଇପାରିବେ ଏନପିଏସ୍ ଅନ୍ତର୍ଗତ। ବିଭାଗୀୟ ମାମଲା ଥିବା କର୍ମଚାରୀ, ଯେଉଁମାନଙ୍କର କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପେନସନ ଅଟକି ରହିଛି, ସେଗୁଡ଼ିକ ଅବସର ପୂର୍ବରୁ ସମାଧାନ କରିବାକୁ ନିର୍ଦ୍ଦେଶ ଥିବାରୁ ସେମାନେ ମଧ୍ୟ ଉପକୃତ ହେବେ। ଯେଉଁମାନଙ୍କ ନାଁରେ କିଛି କେସ୍ ଚାଲିଛି, କିଛି ଆଲିଗେସନ ଅଛି, କୌଣସି ପ୍ରକାର କମ୍ପ୍ଲେନ ରହିଛି, ସେମାନଙ୍କର ବିଫୋର ରିଟାୟାରମେଣ୍ଟ ତାଙ୍କର ସବୁ ଯାହା କିଛି ବି ପ୍ରୋବ୍ଲେମ ରହିଛି, ତାକୁ ସଲ୍ୟୁସନ କରିବା ପାଇଁ ଏଠି କୁହାଗଲା। ସଂକ୍ଷେପରେ କହିଲେ, ଏହା ଦ୍ୱାରା ପ୍ରାଥମିକ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ମାନେ ସେମାନଙ୍କର ପ୍ରାପ୍ୟ ଯଥା ପେନସନ, ଛୁଟି ନଗଦୀକରଣ ବା ଲିଭ୍ ଏନକ୍ୟାସମେଣ୍ଟ ଏବଂ ଏନପିଏସ୍ ରାଶି ବିନା କୌଣସି ହଇରାଣ ଏବଂ ସଠିକ ସମୟରେ ପାଇପାରିବେ। ବିନା କୌଣସି ହଇରାଣରେ ତାଙ୍କର ଯୋଉ ସବୁ ବେନିଫିଟ ରହିଛନ୍ତି, ଅଣଶିକ୍ଷକ ହୁଅନ୍ତୁ, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ସେମାନେ ଏଥିରେ ଲାଭ ପାଇପାରିବେ। ତାପରେ ଯଦି ଦେଖିବା, ଏହି ଚିଠିରେ ଆସିବାର ମୁଖ୍ୟ କାରଣ ହେଉଛି ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ସମ୍ପର୍କିତ ଅଭିଯୋଗ। ଅବସର ପରେ କର୍ମଚାରୀ ମାନେ ପେନସନ ରିଲେଟେଡ ଇସ୍ୟୁ ରେଜ କରିଥିଲେ, ସେଥିପାଇଁ ଏହି ଚିଠିଟି କରାଯାଇଛି। ସେମାନେ ମୁଖ୍ୟ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବା ପାଇଁ ଏହି ଚିଠିଟି କରାଯାଇଛି। ଚିଠିର ପ୍ରଥମ ପାରାଗ୍ରାଫ ଅନୁଯାୟୀ ଏହାର କେତେକ ନିର୍ଦ୍ଦିଷ୍ଟ କାରଣ ତଳେ ଦିଆଗଲା। କଣ ରହିଛି ଏହାର କାରଣ? ପେନସନ ଭୋଗୀଙ୍କର ଅଭିଯୋଗ, ବିଭିନ୍ନ ସୂତ୍ରରୁ ଡିଫରେଣ୍ଟ କ୍ୱାର୍ଟର୍ସରେ ସରକାରଙ୍କ ପାଖକୁ ଅଭିଯୋଗ ଆସୁଥିଲା ଯେ ପେନସନ ଭୋଗୀ ଏବଂ ପରିବାରର ପେନସନ ଭୋଗୀ ମାନେ ସେମାନଙ୍କର ପେନସନ କାଗଜପତ୍ର ଦାଖଲ କରିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯୋଉମାନେ ରିଟାୟାର୍ଡ ହେଇଛନ୍ତି ଏବଂ ଯୋଉମାନଙ୍କର ଫ୍ୟାମିଲି ପେନସନ ଚାଲିଛି, ସେମାନଙ୍କର କଣ ହଉଥିଲା ନା ସେମାନଙ୍କ ତରଫରୁ ହିଁ ଗ୍ରିଭାନ୍ସ ଦିଆଯାଉଥିଲା କି ସେମାନେ ବର୍ତ୍ତମାନ ବହୁତ ସାରା ପ୍ରୋବ୍ଲେମ ଫେସ୍ ହଉଛନ୍ତି ରିଟାୟାରମେଣ୍ଟ ପେପର ସବମିଟ କଲାବେଳେ, କାଗଜପତ୍ର ପ୍ରଦାନରେ ବିଳମ୍ବ, ପେନସନ ମଞ୍ଜୁରୀ ହେବା ପରେ ମଧ୍ୟ ସେମାନଙ୍କୁ ଆବଶ୍ୟକୀୟ ଦଲିଲ, ଡ୍ରୟଲ ପର୍ଟିକୁଲାର ଯୋଉଟା ରହିଛି, ମିଳିବାରେ ଅସୁବିଧା ହେଉଥିଲା। ପ୍ରୋଭିଜନାଲ ପେନସନ ସୀମା, ଅନେକ କ୍ଷେତ୍ରରେ କର୍ମଚାରୀଙ୍କୁ କେବଳ ଅସ୍ଥାୟୀ ବା ପ୍ରୋଭିଜନାଲ ପେନସନ ଦେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଉଥିଲା। ନିୟମ ଅନୁଯାୟୀ ଏହା ମାତ୍ର 6 ମାସରୁ ଅଧିକ ହେବା କଥା ନୁହେଁ। ତେଣୁ ଫାଇନାଲ ପେନସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏହା ଏକ ବଡ କାରଣ। ଦେଖନ୍ତୁ, ଫାଇନାଲ ପେନସନକୁ ତ୍ୱରାନ୍ୱିତ କରିବା ପାଇଁ କୁହାଗଲା ଏବଂ ପ୍ରୋଭିଜନାଲ ପେନସନ ଦେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଉଥିଲା। 6 ମାସରୁ ଅଧିକ ନିୟମ ରହିଛି, 6 ମାସରୁ ଅଧିକ ଆପଣମାନଙ୍କୁ ଅସ୍ଥାୟୀ ପେନସନ ବା ପ୍ରୋଭିଜନାଲ ପେନସନ ଦିଆଯାଇ ପାରିବ ନାହିଁ, କିନ୍ତୁ ଦୀର୍ଘ ଦିନ ପାଇଁ ଦିଆଯାଉଥିଲା। ତାପରେ ଯଦି ଦେଖିବା ଅଟକି ରହିଥିବା ସୁବିଧା। ଅଟକି ରହିଥିବା ସୁବିଧା କଣ ନା ଅନେକ ଅବସରପ୍ରାପ୍ତ କର୍ମଚାରୀଙ୍କର ଛୁଟି ନଗଦୀକରଣ, ଲିଭ୍ ଏନକ୍ୟାସମେଣ୍ଟ ଏବଂ ଏନପିଏସ୍ ଟଙ୍କା ଜମା ହେବାରେ ବିଳମ୍ବ ହେଉଥିଲା, ଯାହାକୁ ସଜାଡ଼ିବା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ତାଙ୍କୁ ଦିଆଯାଇଛି ସଜାଡ଼ିବା ପାଇଁ। ସମୟସୀମା ମଧ୍ୟରେ ସମାଧାନ ଯୋଉଟା ରହିଛି, ପ୍ରଶାସନିକ ସ୍ତରରେ ଡିଓ ଏବଂ ବିଇଓ ଅଫିସରେ ପେନସନ କାମ ଗୁଡ଼ିକ ଯେପରି ଅଯଥା ପଡି ନ ରହେ ଏବଂ ଅବସର ଦିନ ହିଁ କର୍ମଚାରୀଙ୍କର ନିଜ ପ୍ରାପ୍ୟ ପାଇପାରିବେ, ତାହା ସୁନିଶ୍ଚିତ କରିବା ଏହି ଚିଠିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯୋଉଦିନ ତାଙ୍କ ରିଟାୟାରମେଣ୍ଟ, ସେଇଦିନ ତାଙ୍କର ଯେଭଳି ଭାବରେ ଚିଠି ନ ପଡି ରହେ, ସେମାନେ ସେଇଦିନ ହିଁ ସବୁ କିଛି ବେନିଫିଟ ପାଆନ୍ତୁ, ସେଥିପାଇଁ ଏଇ ଚିଠି ମାଧ୍ୟମରେ କୁହାଯାଇଛି। ଏଇ ଏକ କଥାରେ କହିଲେ, ପେନସନ ପ୍ରକ୍ରିୟାରେ ଥିବା ଜଟିଳତା ଏବଂ ଅବହେଳାକୁ ଦୂର କରି ଅବସରପ୍ରାପ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ହଇରାଣ ହେବାରୁ ରକ୍ଷା କରିବା ପାଇଁ ନିର୍ଦ୍ଦେଶାଳୟ ଏଭଳି ଭାବରେ କଡା ପଦକ୍ଷେପ ନେଇଛି। ନିର୍ଦ୍ଦେଶାଳୟ ଏଇଭଳି ଭାବରେ କଡା ପଦକ୍ଷେପ ଏଇଥିପାଇଁ ନେଇଛି, ଅବସରପ୍ରାପ୍ତ କର୍ମଚାରୀ ମାନେ ଯୋଉଭଳି ଭାବରେ କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ ନ କରନ୍ତୁ, ସେଥିପାଇଁ ଏଇ ପଦକ୍ଷେପଟି ନିଆଯାଇଛି। ନିହାତି ଭାବେ ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ, ଯୋଉଥିରେ କି ସେମାନେ ଯୋଉ ଦିନ ରିଟାୟାରମେଣ୍ଟ ଆଉ ସେଭଳି ଭାବରେ ପ୍ରୋଭିଜନାଲ ପେନସନ 6 ମାସ ବର୍ଷ ଧରି ପାଇବେ ନାହିଁ, ଇନଷ୍ଟାଣ୍ଟ ସେଇ ଦିନ ହିଁ ତାଙ୍କର ପେନସନ ପେପର ସେମାନେ ପାଇବେ, ସବୁ କିଛି ବେନିଫିଟ ପାଇବେ, ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯୋଉଟା କି ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ଭାବେ ଆପଣଙ୍କ ମତାମତ ମଧ୍ୟ ଆପଣମାନେ ଦୟାକରି ଟିକେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।